କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେଟବ୍ୟାଙ୍କରୁ ସେଠାକାର ଜଣେ ତଳିଆ ଅସ୍ଥାୟୀ କର୍ମଚାରୀ 1.5 କେଜିର ସୁନା ଚୋରି କରିଥିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବ୍ୟାଙ୍କରେ ବନ୍ଧକ ରଖିଥିବା ଜଣେ ଗ୍ରାହକ ନିଜ ସୁନା ମୁକୁଳାଇବାକୁ ଯିବା ପରେ କଥାଟା ସାମ୍ନାକୁ ଆସିଥିଲା। ପରେ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଶେଖର ରାଉତ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ବ୍ୟାଙ୍କକୁ ଯାଇ ତନତନ କରି ସିସିଟିଭି ଯାଞ୍ଚ କରିବା ସହ ସେଠାକାର ଜଣେ ଅସ୍ଥାୟୀ କର୍ମଚାରୀ ଶେଖର କୁଲଦୀପିଆ ଏଥିରେ ସାମିଲ ଥିବା ଜାଣିପାରି ତାର ଶ୍ୱଶୁର ଘର କେଲାର ଗ୍ରାମରୁ ତାକୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଚୋରି ସୁନା ନିଜ ଘରେ ନାରାୟଣପାଟଣା ଥାନା ବିକ୍ରମପୁରରେ ରଖିଥିବା ପୋଲିସ ଆଗରେ ମାନିବା ସହ ପୋଲିସ ସେଥିରୁ ମାତ୍ର 1200 ସୁନା ଜବତ କରିଥିବା ବେଳେ ବାକି ସୁନା ବିକି ଦେଇଥିବା ଜାଣିବାକୁ ପାଇଥିଲା। ଏଥିସହ ତାହାଠାରୁ ନଗଦ 2,95,000 ଟଙ୍କା, ତିନୋଟି ପାସବୁକ୍, ପାଞ୍ଚଟି ଏଟିଏମ୍ କାର୍ଡ ଓ କିଛି ଜମିଜମା ଦସ୍ତାବିଜ ସବୁ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କୋରାପୁଟ ଏସ୍ପି ବରୁଣ କୁମାର ଗୁଣ୍ଠପାଲି ପ୍ରକାଶ କରିଥିବା ବେଳେ ବାକି ସୁନା କାହାକୁ ବିକିଛି ତାର ତଦନ୍ତ ଜାରି ରହିଥିବା କହିଛନ୍ତି। ଗିରଫ କରି ପଚରାଉଚରା କରିବା ପରେ ସବୁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଥିଲା।
ଲକ୍ଷ୍ମୀପୁର ଥାନା ଇଲାକାରେ ଗତ 14 ତାରିଖରେ SBI branch manager ଆସିକି ଏକ କମ୍ପ୍ଲେଣ୍ଟ ଦିଆଯାଇଛି କି ତାଙ୍କର ବ୍ୟାଙ୍କରେ 1 KG 610 grams का गोल्ड का चोरी ହେଇଯାଇଛି କରିକି। और ସେ କେସ୍ରେ ଆମେ ଡଗ୍ ସ୍କ୍ୱାଡ୍ और फोरेंसिक टीम का यूटिलाइजेशन किया गया था और सीसीटीवी फुटेज वेरीफाई किया ଯାଇଛି। और ତାପରେ हमको सीसीटीवी फुटेज से ये ମିଳିଲା କି ତାଙ୍କର एक्स एम्प्लॉय, ଗୋଟେ एक्स एम्प्लॉय जिनका नाम ଅଛି ଶେଖର କୁଲଦୀପିଆ, जो नारायणपटना थाना इलाका का निवासी ଅଛି, ସେମାନେ ସେ ବ୍ୟାଙ୍କରେ 2014 से ନେଇକି 2020 तक ସେମାନେ मैसेंजर के काम कर रहा था। ସେମାନେ पूरा बैंक का सिस्टम ତାଙ୍କର ଜଣା ଅଛି। ତ ସେ ये ଚୋରି ହେଲା କି जो ନଭେମ୍ବର 30 ତାରିଖ, ନଭେମ୍ବର 30 ତାରିଖ ଆଫ୍ଟରନୁନରେ ସେ ପର୍ସନ ଯାଇକି ଡ୍ୟୁରିଂ ବ୍ୟାଙ୍କ ଆୱାର୍ସରେ ସେ ଏକ ଗୋଟେ ରୁମ୍ରେ କନସିଲ୍ ହୋଇକି रात को जब बैंक बंद
ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସମେତ ଆଡିସନାଲ ଏସ୍ପି ଉତ୍କଳ କେଶରୀ ଦାସ, ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ଥାନା ଅଧିକାରିଣୀ ଶ୍ୱେତପଦ୍ମା ସେଠ, କାକିରିଗୁମା ଥାନା ଅଧିକାରୀ ଉଲ୍ଲାସ ରାଉତ, ନାରାୟଣପାଟଣା ଥାନା ଅଧିକାରୀ ରଞ୍ଜିତ ସାହୁ ଓ ବନ୍ଧୁଗାଁ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ପ୍ରଭୃତି ଉପସ୍ଥିତ ରହିଥିଲେ।